ଶାରଦୀୟ ପାର୍ବଣ ପୂଜା ଆଉ 7 ଦିନ ପାଖାପାଖି ବାକି ରହିଲା। ସୋମନାଥପୁର ଗ୍ରାମବାସୀ, ସୋମନାଥପୁର ଅଞ୍ଚଳବାସୀ, ବାଲେଶ୍ୱର ଜିଲ୍ଲାବାସୀଙ୍କୁ ଶାରଦୀୟ ପାର୍ବଣ ପୂଜାର ଶାରଦୀୟ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ପାର୍ବଣ ପୂଜା ସମସ୍ତଙ୍କ ପାଇଁ ସୁଖମୟ, ଶୁଭମୟ, ମଙ୍ଗଳମୟ ହେଉ। ବର୍ଷର ଗୋଟେ ସେଇ 3 ଦିନ 4 ଦିନ ଅପେକ୍ଷା କରିଥାନ୍ତି ବହୁ ଉତ୍ସୁକତାର ସହିତ ସମସ୍ତ ଲୋକ, ଯେହେତୁ ପୂଜାଟାକୁ ଧୁମଧାମରେ ପାଳନ କରିବା ପାଇଁ। ତ ଏ ବର୍ଷ ମଧ୍ୟ ପାଳନ ହେବ। ଆମ ସୋମନାଥପୁରରେ ବି ଆମର 21 ବର୍ଷ ଧରି ପୂଜା ହେଇଆସୁଛି। ଇଏ ଭାଇଚାରାର ପୂଜା। ଏଠି ସୋମନାଥପୁରର ହିନ୍ଦୁ ମୁସଲମାନ ସମସ୍ତେ ମିଶିକି ଆମର ଏଠି ପାର୍ବଣ ପୂଜା କରାଯାଏ। ଯେକୌଣସି ପର୍ବ ଆମ ସୋମନାଥପୁରରେ ପାଳନ କରାଯାଏ, ଇଏ ଭାଇଚାରାର ପର୍ବ ହିସାବରେ ରଜ ହେଉ, ଦୁର୍ଗା ପୂଜା ହେଉ, ମହରମ ହେଉ, ଯେକୌଣସି ବଡ଼ ବଡ଼ ପର୍ବପର୍ବାଣୀ ସବୁ ଆମର ହିନ୍ଦୁ ମୁସଲମାନ ଭାଇମାନେ ସମସ୍ତେ ମିଶିକି ଆମେ ଏଇଠି କରୁ। ସେଇଟା ସବୁଠାରୁ ବଡ଼ କଥା ଆଉ ସେଇଟା ଗୋଟେ ଉଦାହରଣ ଅନ୍ୟ ମାନେ ଅଞ୍ଚଳ ପାଇଁ। ଯେହେତୁ ଇଏ ଭାଇଚାରା ବଜେଇ ରହୁ, ଏଇଟା ହିଁ ଆମର ସବୁବେଳେ କାମନା ଯେ ଇଏ ଭାଇଚାରା ଯଦି ବଜେଇ ହେଇକି ରହିବ, ଏଇଟା ସମସ୍ତ ଅଞ୍ଚଳବାସୀକୁ ମୋର ବାର୍ତ୍ତା ଯେ ଏଇଭଳିଆ ଭାଇଚାରାର ପର୍ବ ସମସ୍ତେ ପାଳନ କରନ୍ତୁ। ଆଉ ତା ଛଡ଼ା ମୁଁ ଧନ୍ୟବାଦ ଦେବି ଆମର ଈଶ୍ୱର ଟିଭି କୁ, ଈଶ୍ୱର ଟିଭି ପରିବାରଙ୍କୁ, ଯେ ଈଶ୍ୱର ଟିଭି ଏଇ ଯେଉଁ ବହୁତ ଜିନିଷ ଯେଉଁଗୁଡ଼ାକି ଲୁକାୟିତ ହେଇକି ରହୁଛି, ରିମୋଟ୍ ପ୍ଲେସ୍କୁ ଯାଇକି ତାଙ୍କର ଯେଉଁ ଖବର ପ୍ରସାରଣ କରୁଛନ୍ତି ଜନସାଧାରଣଙ୍କ ପାଖରେ, ସେଇଟା ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର। ଆଜି ଯଦି ବହୁତ ପୁରୁଣା ଟିଭି ଚ୍ୟାନେଲ୍ ଅଛି ଯେ କି ସିଏ ସେଇ ସୀମିତ ଅଞ୍ଚଳ, ଯେଉଁଟାକି ବାଲେଶ୍ୱର ଟାଉନରେ ଯାହା ଖବର ସେଇଟା ପ୍ରଚାର କରୁଥିବା ବେଳେ, ଈଶ୍ୱର ଟିଭି ଗାଁ ଗଣ୍ଡା, ମାନେ ଯେଉଁଠିକି ଲୋକ ଯାଇପାରନ୍ତିନି, ସେଠି ଯାଇକି ବର୍ଷା ଖରାରେ, ମାନେ ବାତ୍ୟା ସମୟରେ, ବନ୍ୟା ସମୟରେ ଯାଇକି ଯେଉଁ ନ୍ୟୁଜ୍ଟାକୁ ଲୋକଲୋଚନକୁ ଆଣିପାରୁଛନ୍ତି, ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଇଏ ଶାରଦୀୟ ଦୁର୍ଗା ପୂଜା ଯେଉଁ ଆମର 4 ଦିନ କି 5 ଦିନ ପାଳନ ହେବ, ସେଥିରେ ସମସ୍ତ ଭାଇ ଭଉଣୀ, ମୁସଲମାନ ଭାଇ ଭଉଣୀ, ହିନ୍ଦୁ ଭାଇ ଭଉଣୀ ସମସ୍ତେ, ଇଏ ଗୋଟେ ଆନନ୍ଦର ଦିନ ଯେ ବର୍ଷର ଇଏ ସମସ୍ତେ ଅପେକ୍ଷା କରିଥାନ୍ତି ଏ ଦୁର୍ଗା ପୂଜା କେବେ ଆସୁଛି। ତ ଏ ବର୍ଷ ପାଗ ଅନୁକୂଳ ହେବ କି ପ୍ରତିକୂଳ ହେବ ସେଇଟା କହିହେବନି। ତଥାପି ପୂଜା ତ ସବୁଆଡ଼େ ହେବ, ହେଉଛି। ଆଉ ପୂଜା ପ୍ରାୟ ପାଖେଇ ଆସିଲାଣି। ସମସ୍ତେ ୟାକୁ ପାଳନ କରନ୍ତୁ, ବହୁତ ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତୁ। ଆଉ ମୋର ଏଇ ଗୋଟିଏ କଥା ଯେ ଜିଲ୍ଲା ପ୍ରଶାସନର ଯେଉଁ ନିୟମ ଅଛି, ସେ ନିୟମ ବହିର୍ଭୂତ କାମ ନ କରିକି, ଏଇଠି ଆମର ପିସ୍ କମିଟି ହେଇସାରିଛି, ସବୁ ଡିଷ୍ଟ୍ରିକ୍ଟ ପିସ୍ କମିଟି ହେଇସାରିଛି, ଆମର ଥାନାରେ ପିସ୍ କମିଟି ହେଇସାରିଛି। ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସବୁ ପୂଜା ମଣ୍ଡପକୁ ମୁଁ ଅନୁରୋଧ କରୁଛି, ତାଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ଯଦି ପାଳନ କରିବା, ତାହେଲେ ସବୁ କଥା, ସବୁ ଜିନିଷ ଶାନ୍ତି ଶୃଙ୍ଖଳା ସହକାରେ ହେଇପାରିବ। ଆଉ ପୂଜା ବି, ପୂଜାକୁ ଯେଉଁ ଆମେ ପୂଜା ଯେଉଁ ଉଦ୍ଦେଶ୍ୟରେ ଆମେ କରୁଛୁ, ଯେ ଖାଲି ପୂଜାଟା ନୁହେଁ ଯେ ମାନେ ତାକୁ ଗୋଟେ ଡିଜେ ବଜେଇକି ନାଚିକି ଇଏ କରିକି ତାପରେ ଗଣ୍ଡଗୋଳ ହେଉଥିବ, ସେସବୁ କଥା ନୁହେଁ। ଏଇଟା ଶାନ୍ତି ଶୃଙ୍ଖଳା ସହକାରେ କରାହେଉଛି, ଲୋକଙ୍କ ମଙ୍ଗଳ ପାଇଁ କରାହେଉଛି, ଲୋକଙ୍କ ଶୁଭ ମନାସିକି ଆମେ କରୁଛେ। ଯେହେତୁ ଆମ ଅଞ୍ଚଳରେ କିଛି ଦୁର୍ଘଟଣା ନ ଘଟୁ, ଅଘଟଣ ନ ଘଟୁ, ସେଇଥିପାଇଁ ଏ ପୂଜା କରାହେଉଛି। ତେଣୁ ମୋର ସମସ୍ତଙ୍କୁ, ସବୁ ପୂଜା ମଣ୍ଡପକୁ ମୁଁ ଅନୁରୋଧ କରୁଛି ଯେ ଜିଲ୍ଲା ପ୍ରଶାସନର ନିୟମ ମାନିକି ସମସ୍ତେ ପୂଜା କରନ୍ତୁ, କୌଣସି ଅଘଟଣ ନ ଘଟୁ, କୌଣସି ଦୁର୍ଘଟଣା ନ ଘଟୁ। ଆଉ ଶେଷରେ ମୁଁ ଧନ୍ୟବାଦ ଦେବି ଯେ ଆମର ଈଶ୍ୱର ଟିଭିକୁ ଆଉ ଥରେ, ଯେ ଏଇ କଥା ଯେଉଁ ଲୋକଲୋଚନକୁ ଆଣିପାରୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର। ଆଉ ଥରେ ମୁଁ ଆଗାମୀ ପାର୍ବଣ ପୂଜା 2019 ସମସ୍ତ।